ରାମଗଡ଼ ବନଦୁର୍ଗାଙ୍କ ଚାନ୍ଦି ହେବା ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ। କଟକର ରାମଗଡ଼ କନିକା ରୋଡ ବନଦୁର୍ଗା ପୂଜା କମିଟି ପକ୍ଷରୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରି ମଙ୍ଗଳାମୟୀ ମା ଦୁର୍ଗତି ନାଶିନୀଙ୍କର ଶୁଭ ଆଗମନର ବାର୍ତ୍ତା ନେଇ ଚଳିତ ବର୍ଷ ଚାନ୍ଦି ମେଢ଼ କରିବା ଉଦ୍ଦେଶ୍ୟରେ ରାମଗଡ଼ ବନଦୁର୍ଗା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ମାଙ୍କର କେଉଁ ସମୟରେ କେଉଁ ପୂଜାବିଧି କରାଯିବ ଏବଂ ଦୁର୍ଗାପୂଜା ଓ ଭସାଣୀ ଉତ୍ସବ କିପରି ଶୃଙ୍ଖଳିତ ଭାବରେ ସମାପନ ଭାବରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଚାନ୍ଦି ମେଢ଼ଟି 2 କ୍ୱିଣ୍ଟାଲ ଚାନ୍ଦିରେ ନିର୍ମାଣ ହୋଇଛି। ଏହାର ନିର୍ମାଣ ପାଇଁ ପ୍ରାୟ 2.5 କୋଟି ଟଙ୍କା ବ୍ୟୟ ହୋଇଛି ବୋଲି ପୂଜା କମିଟିର ସଭାପତି ବସନ୍ତ ନାୟକ, ସମ୍ପାଦକ ଜୟଦେବ ଦାସ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ପରିଡ଼ା, ପ୍ରକାଶ ନାୟକ, ପ୍ରତ୍ୟୁଷ ଦାସ, ରାଜେନ୍ଦ୍ର ପରିଡ଼ା, ସମର ମହାରଣା, କେଦାରନାଥ ପରିଡ଼ା, ବିଶ୍ୱମ୍ବର ଓଝା, ମାନସ ରଞ୍ଜନ ସିଂ ପ୍ରମୁଖ କର୍ମକର୍ତ୍ତାମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ମୋହନ ସାହୁ ଉପଦେଷ୍ଟା କମିଟିରେ ଅଛି। ଯାହା ହଉ, ଆମର ଏଇ ପିଲାମାନେ ନୂଆ କମିଟି ଆଜି ମାନେ ଚାନ୍ଦି ମେଢ଼ଟି ବାହାର କରୁଛନ୍ତି। ବହୁତ ଖୁସି ମୁଁ, ଆନନ୍ଦ ମୁଁ ହେଲା, ବହୁତ ଖୁସି। ଦୁଃଖରେ ବିଷୟରେ କହୁଛି, ଏ ବର୍ଷ ଆମର ଚାନ୍ଦି ମେଢ଼ ବାହାରୁଛି ହେଲା। ପିଲାମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ନୂତନ ହେଇଛନ୍ତି। ନୂତନ ହେଇକି ଯାହା 14 ବର୍ଷ ହେଲା ଆଜି ମେଢ଼ ହେଇପାରିନଥିଲା, ସେ ପିଲାମାନେ ବାହାର କରୁଛନ୍ତି, ମୋତେ ବହୁତ ଖୁସି।
କଟକ ଚାନ୍ଦି ମେଢ଼ ସାଙ୍ଗରେ
ନାୟକ, ମୁଁ ରାମଗଡ଼ ପୂଜା କମିଟି ତରଫରୁ ମୁଁ ସବୁ କହୁଛି, ଯାହା କହୁଛି। ଆମର ଅଷ୍ଟମୀ ଦିନ ମାଛ ଭୋଗ ହୁଏ, ଆଉ ନବମୀ ଦିନ ଦହି ପଖାଳ ହୁଏ, ଆଉ ଆମର 3000 ଲୋକଙ୍କ ପାଇଁ ପ୍ରାୟ ହୁଏ।
କେତେ ଲୋକ ପାଇଁ ଆପଣଙ୍କର? ଦହି ପଖାଳ ଏବଂ ମାଛ ଭୋଗ?
ହଁ, ମାଛ ଭୋଗ, ଦହି ପଖାଳ।
ନାଇଁ, ଅଷ୍ଟମୀ ଦିନ ଆପଣଙ୍କ ମାଛ ଭୋଗ ହୁଏ?
ଆଜ୍ଞା।
ନବମୀ ଦିନ ଆପଣଙ୍କ ଦହି ପଖାଳ?
ଆଜ୍ଞା।
3000 ଲୋକ।
3000 ଲୋକଙ୍କ ପାଇଁ।
ଏ ବର୍ଷ ସେଇ
ସେଇ ସେତିକି ଇଏ ରହିଛି।
ଆଉ ଯୋଉ ଚାନ୍ଦି ମେଢ଼ ଉତ୍ସବ?
ଚାନ୍ଦି ମେଢ଼ ଉତ୍ସବ ପାଇଁ ଆଉ ଯାହା ରଖାଯାଇଛି।
ଅଜୟ ଚୌଧୁରୀ, ରାମଗଡ଼ ପୂଜା କମିଟି ଆଡ଼ଭାଇଜର ଅଛି। ଆଉ ଏଥରକ ଆମର ନୂତନ ଚାନ୍ଦି ମେଢ଼ କଟକ ସହରରେ ଇଏ ହେଉଛି, ପ୍ରତିଯୋଗିତାକୁ ଆସିଯାଇଛି। ଆଉ ମେଢ଼ କମ୍ପ୍ଲିଟ୍ ସରିଯାଇଛି, 2 କୁଇଣ୍ଟାଲ ଚାନ୍ଦିର। ଆଉ ସାଜସଜ୍ଜା ବି ପୁରା ସରିଯାଇଛି। ମୟୂର ଏଥର ଆକର୍ଷଣ ହେବ ମାଆଙ୍କର। ଆଉ 30 ଲକ୍ଷ ବଜେଟ୍ ଅଛି। ଆଉ ମେଢ଼ 2 କୁଇଣ୍ଟାଲ।
କଟକରେ କେତେଟା ଚାନ୍ଦି ମେଢ଼?
33ଟା। ଆମ 33 ହେବ।
ଆପଣଙ୍କ ମିଶିଲେ 33 ହେବ।
ମୋ ନାମ ସିଦ୍ଧାର୍ଥ ପରିଡ଼ା। ମୁଁ ରାମଗଡ଼ କନିକା ରୋଡ଼ ବନଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଏବଂ ଏ ହେଉଛନ୍ତି ସଭାପତି ବସନ୍ତ ନାୟକ ଏବଂ ସମ୍ପାଦକ ଜୟଦେବ ଦାସ ଏବଂ ସହକୋଷାଧ୍ୟକ୍ଷ ପ୍ରକାଶ ନାୟକ। ଆମେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଡ଼ ହସ୍ତରେ ସମଗ୍ର କଟକବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ ଏବଂ ସ୍ୱାଗତ ଜଣାଇବୁ। ଷଷ୍ଠୀ ଦିନ ଆମ ରାମଗଡ଼ କନିକା ରୋଡ଼ ବନଦୁର୍ଗା ପୂଜା କମିଟିର ନୂତନ ଚାନ୍ଦିମେଢ଼ ଉନ୍ମୋଚନ ହେବ। ତେଣୁ ଦୟାକରି ଥରଟେ ପାଇଁ ଆସନ୍ତୁ, ଆମ ମଣ୍ଡପ ପରିଦର୍ଶନ କରନ୍ତୁ ଏବଂ ମା ଦଶଭୁଜାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଆମମାନଙ୍କର ଉତ୍ସାହ ବୃଦ୍ଧି କରାନ୍ତୁ। ଏବଂ ରୌପ୍ୟନଗରୀ କଟକ ସହରକୁ ରାମଗଡ଼ କନିକା ରୋଡ଼ ବନଦୁର୍ଗା ପୂଜା କମିଟି ଆଉ ଏକ ନୂତନ ଚାନ୍ଦିମେଢ଼ ଭେଟି ଦେବାକୁ ଯାଉଛି ଏବଂ କଟକର ଚାନ୍ଦିମେଢ଼ ତାଲିକାରେ ନିଜ ନାମ ସାମିଲ କରିବା ପାଇଁ ଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।